ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ରାହୁଙ୍କର ଗ୍ରହଫଳ 2023। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆସନ୍ତା ନବବର୍ଷ 2023ରେ ରାହୁଙ୍କର କୋପ କେଉଁ କେଉଁ ରାଶିମାନଙ୍କ ପ୍ରତି ରହିବ ଏବଂ କେଉଁ ରାଶିମାନଙ୍କୁ ଏଥିଲାଗି ସଚେତନ ରହିବା ଆବଶ୍ୟକ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଆଗକୁ ନୂଆବର୍ଷ 2023 ଆସୁଛି। ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଆଉ ଉଦ୍ଦୀପନା ଥାଏ ଜାଣିବା ପାଇଁ ଯେ ନୂଆବର୍ଷରେ ମୋ ରାଶିଟି କିପରି ରହିବ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଏଇଭଳି 5ଟି ରାଶି ବିଷୟରେ କହିବି, ଯେଉଁ ରାଶିମାନଙ୍କ ଉପରେ ରାହୁଙ୍କର ଦଶା ବା ରାହୁ ଗ୍ରହଙ୍କର କୋପ ଦେଖିବାକୁ ମିଳିବ। ଆପଣମାନେ ଏଭଳି ଧରି ନିଅନ୍ତୁ ଯେ ରାହୁ ଆପଣଙ୍କୁ 2023ରେ କେଉଁଠି ନା କେଉଁଠି ଅଡ଼ୁଆରେ ପକାଇବେ, ଅସୁବିଧାରେ ପକାଇବେ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ସବୁବେଳେ ଓଲଟା ଚାଲନ୍ତି ବା ବକ୍ରି ହେଇକି ଚାଲନ୍ତି। ଶନିଙ୍କ ପରେ ଯଦି କୌଣସି ଗ୍ରହ ଧୀମା ଚାଲନ୍ତି, ତାହେଲେ ସେ ହେଉଛନ୍ତି ରାହୁ। ରାହୁ ପ୍ରାୟ ଦେଢ଼ ବର୍ଷରେ ଥରେ ଚାଲନ୍ତି। ତେବେ ରାହୁ ଦେଢ଼ ବର୍ଷରେ ଥରେ ରାଶି ପରିବର୍ତ୍ତନ କରନ୍ତି। ତେବେ 2023ରେ ରାହୁ ଅକ୍ଟୋବର ପର୍ଯ୍ୟନ୍ତ ମେଷ ରାଶିରେ ରହିବେ, ଯାହାର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ, ଏବଂ ତାପରେ ରାହୁ ମୀନ ରାଶିକୁ ଯିବେ, ଯାହାର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ତେବେ ଗ୍ରହ ଚଳନ ଅନୁସାରେ ଆସନ୍ତୁ ଜାଣିବା ଯେ କେଉଁ 5ଟି ରାଶିରେ ରାହୁଙ୍କର କୋପ ଅଧିକ ରହିବ। ପ୍ରଥମରେ ମେଷ। ରାହୁ ଆପଣଙ୍କୁ ଭ୍ରମରେ ପକାଇବେ, ବୁଦ୍ଧି ଭ୍ରଷ୍ଟ ହୋଇଯିବ ଆପଣଙ୍କର। କାମରେ ତତ୍ପର ରୁହନ୍ତୁ, ତରବରିଆ ଭାବରେ କୌଣସି ପ୍ରକାରର କାମ ହାତକୁ ନିଅନ୍ତୁ ନାହିଁ। ଅଯଥାରେ ଯୁକ୍ତିତର୍କ, ଝଗଡ଼ା ଆଦି ଦେଖା ଦେଇପାରେ, ସେଥିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦ ମଧ୍ୟ ଦେଖାଦେବ, ସାବଧାନ ରହି ସମୟକୁ ଅତିବାହିତ କରନ୍ତୁ। ବୃଷ ରାଶି। ରାହୁଙ୍କ କୋପରୁ ଆପଣ ଶାରୀରିକ କଷ୍ଟ ଭୋଗିପାରନ୍ତି। ମେଡ଼ିକାଲକୁ ବାରମ୍ବାର ଯିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟ ଦେଖାଦେବ। ଅଯଥା ଖର୍ଚ୍ଚ ବଢ଼ିବ। ମାନସିକ ଦୁଶ୍ଚିନ୍ତା ପ୍ରାୟ ଆପଣଙ୍କୁ ଦେଖାଦେବ। କୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଭାବିଚିନ୍ତି କରନ୍ତୁ। କଥାରେ କୋମଳତା ରଖନ୍ତୁ, ନଚେତ୍ ଆପଣଙ୍କର ବାକ୍ ସଂଯମତା ଆପଣ ଯଦି ନ ରଖିବେ, ତାହେଲେ କେଉଁଠି ନା କେଉଁଠି ଆପଣ ହଇରାଣରେ ପଡ଼ିବେ। ତୁଳା। ଚାକିରି କରିଥିବା ଲୋକମାନେ ଅଧିକ ସାବଧାନ ରୁହନ୍ତୁ। ଷ୍ଟାଫ୍ମାନଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଅଯଥାରେ ଯୁକ୍ତିତର୍କ ହୋଇପାରେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସମ୍ପର୍କ ବିଗିଡ଼ିପାରେ। ବିଜନେସ୍କୁ ନେଇ ଯଦି କୌଣସି ବଡ଼ ଧରଣର ନିର୍ଣ୍ଣୟ ନେଉଛନ୍ତି, ତାହେଲେ ଆଉ ଥରେ ଚିନ୍ତା କରନ୍ତୁ। ମାଲି ମକଦ୍ଦମାର ମଧ୍ୟ ଆପଣ ଶିକାର ହୋଇପାରନ୍ତି, ତେବେ ସଚେତନ ରୁହନ୍ତୁ। ମକର ରାଶି। ବିବାହିତମାନଙ୍କର ପରିବାରରେ ଅସୁବିଧା ଦେଖାଦେବ। ଆଡ଼ଜଷ୍ଟ କରିବା ପାଇଁ ବହୁତ ଅଧିକା ପ୍ରୟାସ କରିବାକୁ ପଡ଼ିବ ଆପଣଙ୍କୁ। ଥଣ୍ଡା ମୁଣ୍ଡରେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଚିନ୍ତା କରିକି କାମ କରନ୍ତୁ। ଅଯଥା ଯୁକ୍ତି କରନ୍ତୁ ନାହିଁ। ପରିବାରରେ ଆପଣଙ୍କର ଅଶାନ୍ତି ଦେଖାଦେବ। ଅର୍ଥଭାବ ରହିପାରେ। ଆୟଠାରୁ ବ୍ୟୟ ଆପଣଙ୍କର ଅଧିକ ରହିବ। ତାପରେ ମୀନ ରାଶି। ପଇସା ପଛରେ ପଡ଼ି ଆପଣ ରୋଜଗାର କରିବେ ସତ, କିନ୍ତୁ ପରିବାରଠାରୁ କେଉଁଠି ନା କେଉଁଠି ଆପଣ ବହୁତ ଦୂରକୁ ଚାଲିଯିବେ। ଦୁଇ ଧାରର ଛୁରୀ ଉପରେ ଠିଆ ହେଲା ଭଳି ଆପଣଙ୍କ ସମୟଟି ସେଇଭଳି ଭାବରେ କଟିବ। ଖାଦ୍ୟ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ଦେଖିବାକୁ ମିଳିବ, ତେଣୁ ସଚେତନ ରୁହନ୍ତୁ। ତେବେ ଏଇଭଳି ସମସ୍ୟା ଦେଖାଦେଲେ ଆପଣ କ'ଣ କରିବେ? ତେବେ ଏଭଳି ସମସ୍ୟା ଦେଖାଦେଲେ କ'ଣ କରିବେ, ତାର ପ୍ରତିକାର ଆସନ୍ତୁ ଜାଣିବା। ତେବେ ରାହୁଙ୍କର ମନ୍ତ୍ରକୁ ଜପ କରନ୍ତୁ। ବୁଧବାରରେ କାଚର ଜିନିଷ, ଜଉ, ସୋରିଷ, ପଇସା ଆଦିକୁ ନୀଳ କପଡ଼ାରେ ବାନ୍ଧି ଦାନ କରନ୍ତୁ। ଅରୁଆ ଚାଉଳ, ଉଷୁନା ଚାଉଳ, ହରଡ଼, ମୁଗ, ବିରି, କୋଳଥ, ମାଣ୍ଡିଆ ଆଦିକୁ ନୀଳ ବସ୍ତ୍ର ସହିତ ବାନ୍ଧିକି ଦାନ କରନ୍ତୁ। କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ରାହୁ ଯନ୍ତ୍ରର ପୂଜା କରନ୍ତୁ। ତେବେ ଏହିସବୁ ଉପାୟ ଗୁଡ଼ିକ କଲେ ଆପଣମାନେ ରାହୁଙ୍କ କୋପରୁ ନିଶ୍ଚିନ୍ତ ଭାବରେ ରକ୍ଷା ପାଇପାରିବେ। ତେବେ ଆଶା କରୁଛି ଆଜିକାର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।